ସାମାନ୍ୟ ବର୍ଷାରେ ରାଜଧାନୀରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି। କେଉଁଠି ରାସ୍ତାରେ ପାଣି ଜମି ହୋଇ ରହୁଛି ତ ଅନ୍ୟ କେଉଁଠି ଲୋକେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ତଳିଆ ଅଞ୍ଚଳରେ ପାଣି ଜମି ହୋଇ ରହୁଛି, ଆଉ ଏହାର ପ୍ରତିବାଦ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ମଝିରେ ଡଙ୍ଗା ରଖି ବିଧାୟକ ସୁର ରାଉତରାୟ ଓ କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ବିଏମ୍ସି କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନ ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଅସରାଏ ବର୍ଷା ହେଲେ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଭୁବନେଶ୍ୱରର ସବୁ ଗଳିକନ୍ଦିରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଲୋକ ହନ୍ତସନ୍ତରେ ପାଣି ଘେରରେ ରହୁଛନ୍ତି। ଏହାକୁ ପ୍ରତିବାଦ କରି ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଓ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ମଝିରେ ମୋ ଡଙ୍ଗା ବ୍ୟବସ୍ଥା ସରକାର ଯଥାଶୀଘ୍ର ଆରମ୍ଭ କରନ୍ତୁ ବୋଲି ସେମାନେ ପ୍ରତିବାଦ କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ମଝିରେ ଆପଣ ଦେଖୁଥିବେ, ସୁର ରାଉତରାୟ ଡଙ୍ଗାରେ ବସି କାତ ମାରୁଛନ୍ତି। ତାଙ୍କ କହିବା କଥା, ଯଦି ସରକାର ଭଲ ରାସ୍ତା ଦେଇପାରୁନାହାନ୍ତି, ଭଲ ରହିବା ପାଇଁ ଜାଗା ଦେଇପାରିବେନି, ଯଦି ଭୁବନେଶ୍ୱରବାସୀ ଜଳ ଘେରରେ ରହିବେ, ତାହେଲେ ମୋ ଡଙ୍ଗା ବ୍ୟବସ୍ଥା ସରକାର ଯଥାଶୀଘ୍ର ଆରମ୍ଭ କରିଦିଅନ୍ତୁ। ଆସନ୍ତୁ ସୁର ରାଉତରାୟଙ୍କୁ ପଚାରିବା। ସାର୍, ପାଣି ତ ନାହିଁ, କାତ କୋଉଠି ମାରୁଛନ୍ତି?
ପାଣି ତଳେ ଅଛି, ଉପରେ ନାହିଁ, ପଛପଟେ ପାଣି ଅଛି। ପାଣି ଚାରିଆଡ଼େ। ଟୋପେ ବର୍ଷା ହେଲେ ବେଙ୍ଗ ମୁତିଲା ଭଳିଆ ପାଣି ଭୁବନେଶ୍ୱର ଚାରି ପାଖରେ। ଇସ୍କନ, ନୟାପଲ୍ଲୀ, ପଟିଆ, ରସୁଲଗଡ଼, ଲକ୍ଷ୍ମୀସାଗର, ଦାରୁଟଙ୍ଗ, ବମିଖାଲ, ଓଲ୍ଡ ଟାଉନ, ସୁନ୍ଦରପଦା, ମାଳିସାହି, ସତ୍ୟନଗର, ବିଏସ୍ଏସ୍ ନଗର ଚାରିଆଡ଼େ ପାଣି। ତାରି ନିଷ୍କାସନ କରିବା ପାଇଁ ସରକାରଙ୍କୁ ଆମେ ସଚେତନ କରୁଛୁ।
ଡଙ୍ଗା ନେଇକି ଆସିକି ଛକ ମଝିରେ ବସିବାର ଆବଶ୍ୟକତା କଣ?
ସରକାରଙ୍କୁ ଦେଖେଇ ଦେବାର କଥା। ସାଇକେଲ ଯୋଜନା କଲା, ଖାଇଗଲ। ବସ୍ ଯୋଜନା କଲ, ଖାଇଗଲ। ବାକି ଯତ ରୋଡ଼ କରିପାରିଲନି, ଡ୍ରେନ୍ କରିପାରିଲନି, ପାଣି ନିଷ୍କାସନ ହେଇପାରୁନି। ମଶା ଚାରିଆଡ଼େ, ମଶା ମରା ନାହିଁ। ଡେଙ୍ଗୁ ଚାରିଆଡ଼େ, କିଛି ବ୍ୟବସ୍ଥା ନାହିଁ। କରୋନା ଭୁବନେଶ୍ୱରରେ ମରୁଛୁ ଆମେ, କିଛି ତ କରିପାରିଲନି ସରକାର। ନବୀନ ବାବୁ, ସୁରେଶ ମହାପାତ୍ର, ଚିଫ୍ ସେକ୍ରେଟାରୀ ସଞ୍ଜୟ ସିଂ, ଆମେ ପ୍ରୋଟେଷ୍ଟ କରୁଛୁ ଆଜି। ଯଦି ତମେ ଅଳ୍ପ ଦିନ ଭିତରେ ନ କର, ମ୍ୟୁନିସିପାଲିଟି ଘେରାଉ କରାଯିବ।
ସାର୍, ଭୁବନେଶ୍ୱରକୁ ଏକ ନମ୍ବର ସ୍ମାର୍ଟ ସିଟି ଭାବେ ଗଢି ତୋଳିବା ପାଇଁ ଚେଷ୍ଟା କରୁଛି ବିଏମସି।
ଖାଲି ପଇସା ଦେଇକିରି ନମ୍ବର ୱାନ୍, କୋଉଥିରେ ନମ୍ବର ୱାନ୍? ପାଣି ତ ନିଷ୍କାସନ ହେଇପାରୁନି। ରୋଗରେ ତ କରୋନା ଏପର୍ଯ୍ୟନ୍ତ ଛାଡ଼ିଲାନି, ଡେଙ୍ଗୁ ତ ବ୍ୟାପିଗଲାଣି, ମଶାରେ ଲୋକ ମଲେଣି, ଡେଲି ମରୁଛନ୍ତି। 1700 ଲୋକ ଭୁବନେଶ୍ୱରରୁ ମଲେଣି।
ବିଶ୍ୱସ୍ତରୀୟ ଭୁବନେଶ୍ୱର ହବ।
ଏ କହିଥିଲେ ବିଶ୍ୱସ୍ତର କରିବେ ଷ୍ଟେସନ, କାଇଁ? ରେଲୱେ ଷ୍ଟେସନ ବିଶ୍ୱ କାଇଁ? ଏରୋଡ୍ରୋମ ବିଶ୍ୱସ୍ତରୀୟ କାଇଁ? ତାଙ୍କର ତ ସବୁ ବିଶ୍ୱସ୍ତରୀୟ। କରୋନାରେ ବିଶ୍ୱସ୍ତରୀୟ ନାଁ କରୁଛି ନମ୍ବର ୱାନ୍, ମରିଯାଉଛନ୍ତି ସବୁଦିନ ଲୋକ।
ଆପଣ ମୋ ଡଙ୍ଗା ଯୋଜନା ଚାହୁଁଛନ୍ତି?
ଆମେ ଚାହୁଁଛୁ ମୋ ଡଙ୍ଗା ଦିଅନ୍ତୁ, କିନ୍ତୁ ସାଇକେଲ ବସ୍ ଭଳିଆ ଖାଇ ନ ଯାଆନ୍ତୁ।
ଇସ୍କନ ମନ୍ଦିର ସାମ୍ନା ଗୋଟେ ବଡ ସମସ୍ୟା ଭୁବନେଶ୍ୱରରେ ଅସରାଏ ବର୍ଷା।
ବାରମ୍ବାର ଆମେ କହି ଆସିଛୁ, ଇସ୍କନ, ନୟାପଲ୍ଲୀ, ବରଗଡ଼, ବରମୁଣ୍ଡା, ଓଲ୍ଡ ଟାଉନ ଭୀଷଣ ପାଣି। ସେ ପାଣିକି ତୁରନ୍ତ ନିଷ୍କାସନ ବ୍ୟବସ୍ଥା କର।
ଛାତ୍ର କଂଗ୍ରେସ ସଭାପତି ଆମ ସହ ଅଛନ୍ତି। କାତ ଧରି ରାସ୍ତା ମଝିରେ ଛିଡାଇ ପ୍ରତିବାଦ କଲେ ସମାଧାନ ହେଇଯିବ କି ସମସ୍ୟା?
ନିଶ୍ଚିତ ଗଣତନ୍ତ୍ର ଅଧିକାର ଅଛି ପ୍ରତିବାଦ କରିବାର। ଇଏ ସମସ୍ୟା ଆଜିର ସମସ୍ୟା ନୁହେଁ, ଏ ସମସ୍ୟା ଦୀର୍ଘ ଦିନ ସମସ୍ୟା ଭୁବନେଶ୍ୱରର। କାରଣ ଆପଣ ପୂର୍ବ ବର୍ଷ ଦେଖିଥିବେ, ତା ପୂର୍ବ ବର୍ଷ ଦେଖିଥିବେ, ଏଇ ନାଳ ପାଇଁ, ଏ ପାଣି ପାଇଁ ଗୋଟେ ପିଲା ଶିଶୁଟିଏ କଲେଜ ସ୍କୁଲ ଘରକୁ ଯାଉଥିଲା ଯେତେବେଳେ ପାଣିରେ ଭାସି ମୃତ୍ୟୁବରଣ କରିଥିଲା ଏବଂ ଘରେ ଘରେ ପାଣି ପଶୁଥିଲା। କିନ୍ତୁ ସରକାର ଏବଂ ତା ପ୍ରଶାସନ ଯଦି ଚେତୁନାହାନ୍ତି, ତ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ପ୍ରତ୍ୟେକ ଦିନ ଏହାର ପ୍ରତିବାଦ କରିବ। ଆଜି ଭୁବନେଶ୍ୱର କରୁଛି, ଆଗାମୀ ଦିନ ପ୍ରତ୍ୟେକ ୱାର୍ଡରେ କରାଯିବ ଏବଂ ଯଦି ସରକାର ଶୁଣିବେ ନାହିଁ, ବିଏମସି ଅଫିସ ଭିତରେ ପାଣି ପୁରାଇକି ୟାକୁ ପ୍ରତିବାଦ କରାଯିବ ଏବଂ ଦାବି ନେବ।
ନିହାତି ଭାବେ ଆପଣ ଦେଖୁଛନ୍ତି କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ମଝିରେ କଂଗ୍ରେସ ପକ୍ଷରୁ ଡଙ୍ଗା ରଖି କାତ ମାରି ଗୋଟେ ଅଭିନବ ସାଙ୍କେତିକ ପ୍ରତିବାଦ କରାଯାଉଛି କି ଯେତେବେଳେ ଅସରାଏ ବର୍ଷା ହେଉଛି, ଭୁବନେଶ୍ୱରରେ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଚାରିଆଡ଼େ ପାଣି ହିଁ ପାଣି, ଗାଡ଼ି ମଟର ପାଣିରେ ଅଟକି ଯାଉଛି, ଲୋକଙ୍କ ଘରେ ପାଣି ପଶି ଯାଉଛି। ତେଣୁ ଯେତେବେଳେ ମେଘ ଆସୁଛି, ବର୍ଷା ହେଉଛି, ଭୁବନେଶ୍ୱରବାସୀ ଡରି ଯାଉଛନ୍ତି, ହୁଏତ ଆଜି ଘରେ ପାଣି ଘେରରେ ଜଳବନ୍ଦୀ ରହିବାକୁ ପଡ଼ିବ। ତେଣୁ ଏଇ ଯେଉଁ ବଡ଼ ସମସ୍ୟା ରହିଛି, ଏଇ ସମସ୍ୟା ପ୍ରତି ବିଏମସି ଗୁରୁତ୍ୱ ଦେବା ଦରକାର, ଅଧିକ ଦୃଷ୍ଟି ଦେବା ଦରକାର, ଏ ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ଦରକାର। ଭୁବନେଶ୍ୱରରେ କ୍ୟାମେରା ପର୍ସନ ନୀଲଙ୍କ ମୌସୁମୀ, କନକ ନ୍ୟୁଜ୍।